ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜନ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବ ଚଟଣି, ଯାହାକି ବହୁତ ୟମି ଲାଗିଥାଏ। ୟାକୁ ତ ଆମେ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଗରମ ଭାତରେ, ରୁଟି, ପରଟା ସବୁଥିରେ ବି ଆମେ ଖାଇପାରିବା। ବର୍ତ୍ତମାନ ତ ଖରା ଦିନରେ କଞ୍ଚା ଆମ୍ବ ମିଳୁଥାଏ, ତ ପ୍ରତ୍ୟେକ ଘରେ ଘରେ କଞ୍ଚା ଆମ୍ବ ଚଟଣି ତ ନିହାତି ହେଉଥିବ। ତ ମୁଁ କେଉଁ ପରିକା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଫ୍ରେଣ୍ଡସ୍। ତ ମୁଁ ଦେଖନ୍ତୁ 4ଟା ଆମ୍ବ ନେଇଯାଇଛି, ତାକୁ ଭଲସେ ଧୋଇ ନେଇଛି, ଯାହାକି କଞ୍ଚା ଆମ୍ବଟି ତଳେ ପଡ଼ିକି ବାଲି ଧୂଳି ବହୁତ ହେଇଥାଏ, ସେଥିପାଇଁ ପ୍ରଥମେ ଧୋଇ ନେଇଛି ଭଲସେ। ତାପରେ ତା ଚୋପା ଗୁଡ଼ିକ ଦେଖନ୍ତୁ ମୁଁ କେମିତି ଛଡ଼େଇ ନେଉଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଟିକେ କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କେମିତି ହେଇଥିଲା ମୋ କଞ୍ଚା ଆମ୍ବ ଚଟଣି। ତ ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକର ଚୋପା ଛଡ଼େଇ ନେଇଛି, ତାକୁ ଭଲସେ କାଟିକି ଭିତର ଅଂଶଟି ବାହାର କରିଦେବା। ତାପରେ ତାକୁ ଛୋଟ ଛୋଟ କରି କାଟି ନେବା। ଆମେ ତ ୟାକୁ ଶିଳରେ ବାଟିଲେ ବହୁତ ଭଲ ଥାଏ, କିନ୍ତୁ ଆଜିକାଲି ତ ଗ୍ରାଇଣ୍ଡିଙ୍ଗ ସବୁ ଆମେ କରୁଛେ। ତ ଆମେ ଗ୍ରାଇଣ୍ଡିଙ୍ଗରେ ଯେତେବେଳେ କରିବା ବେଶୀ ଚିକଣ କରିବାନି, ନହେଲେ ଭଲ ହିଁ ଲାଗିବନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ କାଟି ନେଇଛି। ମୁଁ ଗୋଟେ ଗ୍ରାଇଣ୍ଡର ମଗ୍ ନେଇଯାଇଛି, ସେଥିରେ ମୁଁ କାଟିଥିବା ଆମ୍ବକୁ ଦେଇଦେଇଛି, କିଛି ରସୁଣ, କଞ୍ଚା ଲଙ୍କା, ସ୍ୱାଦିଷ୍ଟ ଅନୁସାରେ ଲୁଣ ଦେଇଦେଇଛି ଆଉ କିଛି ଚିନି ଦେଇଦେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେବେ। ତ ମୁଁ କିଛି ପାଣି ଦେଇଦେଇଛି, 2-3 ଚାମଚ, ଯାହାକି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ହେଇସାରିଛି ଆଉ ମୁଁ ବେଶୀ ଚିକଣ ବି କରିନି, ଟିକେ ଦଦର ଖଣ୍ଡିଆ ରଖିଛି। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ତାକୁ କାଢ଼ି ନେଉଛି ଫ୍ରେଣ୍ଡସ୍। ବହୁତ ଟେଷ୍ଟି ହେଇଥିଲା। ତ ମୁଁ ହିଁ ଏଇ ପରିକା ହିଁ ଆମ୍ବ ଚଟଣି କରେ, ଆଉ ଆପଣମାନେ କେମିତି କରନ୍ତି ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି friends. Bye friends, thank you full watch କରିଥିବାରୁ।